ଦେବୀ ନଦୀର ପ୍ରକୃତି କୂଳରେ ସ୍ଥାପନା ହୋଇଛି ବାବା ବିଶ୍ୱନାଥ ମନ୍ଦିର। କାହିଁ କେତେ କାଳ ପୂର୍ବରୁ ବାବା ବିଶ୍ୱନାଥ ଏଠି ବସତି ସ୍ଥାପନ କରିଛନ୍ତି, କାହାକୁ ବି ଜଣା ନାହିଁ। ମନରେ କିଛି ପ୍ରଶ୍ନ ଉଙ୍କି ମାରେ, ଦେବଙ୍କର ଦେବ ମହାଦେବ ଏହି ଜାଗାକୁ କାହିଁକି ନିଜର ଭାବିଲେ? ପ୍ରଭୁଙ୍କର ମନ ଏଠାରେ ରହିବା ପାଇଁ କାହିଁକି ହେଲା? ପ୍ରଭୁ ଏଠାକୁ କେମିତି ଆସିଲେ? ଆଉ ମହାଦେବଙ୍କର ନାମ ବାବା ବିଶ୍ୱନାଥ କାହିଁକି ହେଲା? ସବୁ ପ୍ରସଙ୍ଗରେ ମୁଁ ଆଜି ଏହି ଭିଡ଼ିଓରେ କହିବି ଏବଂ ଆପଣମାନଙ୍କୁ ଗୋଟିଏ ନୂଆ ଜାଗାକୁ ବୁଲେଇ ନେବି। ବାବା ବିଶ୍ୱନାଥଙ୍କର ଆଶୀର୍ବାଦ ଆପଣ ସମସ୍ତଙ୍କୁ ମିଳୁ, ଏତିକି କାମନା କରି ଭିଡ଼ିଓଟିକୁ ଷ୍ଟାର୍ଟ କରୁଛି। ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲାଇଫ୍ is beautiful with ବିକେଲ୍କୁ। ତାହେଲେ ଆସନ୍ତୁ ଆମେ ସମସ୍ତେ ବୁଲିଯିବା ବାବା ବିଶ୍ୱନାଥ ମନ୍ଦିରକୁ। କଟକ ଜିଲ୍ଲାରେ ଅବସ୍ଥିତ ଏକ ଛୋଟିଆ ଗାଁ, ଯାହାର ନାମ ହେଉଛି ଧାନମଣ୍ଡଳ। କୁହାଯାଏ 140 କିଲୋମିଟର ପାଖାପାଖି ହେବ। ଦେବୀ ନଦୀର ଦୁଇ ପଟ ସାଇଡ଼ରେ ଏହି ଗାଁ ଅବସ୍ଥିତ। ଏହି ଗ୍ରାମରେ ଅବସ୍ଥିତ ବାବା ବିଶ୍ୱନାଥ ମନ୍ଦିର। କୁହାଯାଏ ବହୁ ପ୍ରାଚୀନ କାଳରୁ ଏହି ମନ୍ଦିର ଏଠାରେ ଶୋଭା ପାଉଛନ୍ତି। ଶୁଣିବାକୁ ମିଳେ, ଜଣେ ଲୋକକୁ ସ୍ୱପ୍ନରେ ଆସି ଭଗବାନ ଦେଖା ଦେଇଥିଲେ, ମୁଁ ଏହି କଦମ୍ବ ବୃକ୍ଷ ମୂଳରେ ରହିବି, ଏଇଠି ମୋର ପୂଜା ଅର୍ଚ୍ଚନା ଆରମ୍ଭ ହେଉ। ଆଉ ସେହି ଦିନଠାରୁ ଏଠାରେ ଭଗବାନ ପୂଜା ପାଇଲେ। ଆଉ କୁହାଯାଏ ମହାଦେବ କାଶୀରୁ ଆସିକି ଏଠାରେ ପୂଜା ପାଇଥିଲେ, ତେଣୁ ତାଙ୍କ ନାମ ବାବା ବିଶ୍ୱନାଥ। ଆଉ ପ୍ରଭୁଙ୍କ ନାମ ଅନୁସାରେ ଏହି ମନ୍ଦିରର ନାମ ରଖାଗଲା ବାବା ବିଶ୍ୱନାଥ ମନ୍ଦିର। ଯେଉଁ ଲୋକକୁ ବାବା ବିଶ୍ୱନାଥ ଦେଖା ଦେଇଥିଲେ, ସିଏ ଏହି ମନ୍ଦିରର ବାବା ହେଲେ। ତାଙ୍କ ନାମ ଥିଲା ବାବା ଲକ୍ଷ୍ମୀଧର ଜେନା। ସେ ବିବାହିତ ଥିଲେ ଏବଂ ତାଙ୍କର 3 ପୁତ୍ର ଆଉ ଏକମାତ୍ର କନ୍ୟା ଥିଲେ। ଧୀରେ ଧୀରେ ପ୍ରଭୁ ବିଶ୍ୱନାଥଙ୍କ ନାମ ଚାରିଆଡ଼େ ପ୍ରଚାର ହେବାରେ ଲାଗିଲା। ଭାରତର ବହୁ ସ୍ଥାନରୁ ଲୋକମାନେ ଆସିବାକୁ ଲାଗିଲେ। ମନ୍ଦିରରେ ବାବା ହୁକୁମ ବି ଦେଉଥିଲେ। ତାଙ୍କ ହୁକୁମରେ ରାଶି ତେଲ ସହ ବାବାଙ୍କ ପାଦୁକ ବ୍ୟବହାର ହେଉଥିଲା। ବିଶ୍ୱାସ କରାଯାଏ ପାରାଲିସିସ୍, ଆଣ୍ଠୁଗଣ୍ଠି ରୋଗ, ଡାଇବେଟିସ୍ ଏମିତି ବହୁ ପ୍ରକାର ରୋଗ ଅଛି, ଯାହାକି ଲୋକମାନେ ଆଶା ଛାଡ଼ି ଦେଇଥାନ୍ତି। ସେହି ରୋଗୀମାନେ ଏଠାରେ ଭଲ ହୋଇ ଘରକୁ ଫେରିଥାନ୍ତି। ଆଉ କୁହାଯାଏ ଶଗଡ଼ରେ ଆସିଥିବା ରୋଗୀ ଏଠାକୁ ଆସି ଭଲ ହୋଇ ନିଜ ଗୋଡ଼ରେ ଚାଲିକି ଖୁସିରେ ଘରକୁ ଯାଏ। କିଛି ଲୋକ ଏଠାରେ ମାନସିକ ମଧ୍ୟ ରଖିଥାନ୍ତି। ବହୁତ ଲୋକ ଦାନ ବି ଦେଇଛନ୍ତି। ଧୀରେ ଧୀରେ ମନ୍ଦିର କାର୍ଯ୍ୟ ଆରମ୍ଭ ମଧ୍ୟ ହେଇଥିଲା। ଯଜ୍ଞ ଘର, ବହୁ ଦେବାଦେବୀଙ୍କ ମନ୍ଦିର ଏଠାରେ ନିର୍ମାଣ କରାଗଲା। ପ୍ରଭୁ ବିଶ୍ୱନାଥଙ୍କ ମନ୍ଦିର ହେଲା, କିନ୍ତୁ ପ୍ରଭୁ ଏହି କଦମ୍ବ ବୃକ୍ଷ ମୂଳରେ ଏବେ ବି ପୂଜା ପାଉଛନ୍ତି। 1999 ମସିହାରେ ଯେଉଁ ମହାବାତ୍ୟାର ପ୍ରକୋପ ଆସିଥିଲା, ସେଇଟା ଓଡ଼ିଶାବାସୀ ଅଙ୍ଗେ ଲିଭେଇଛନ୍ତି। କିନ୍ତୁ ପ୍ରଭୁ ବିଶ୍ୱନାଥଙ୍କ ମହିମା ଏତେ ଥିଲା ଯେ ଆଖିରେ ନ ଦେଖିଲେ ବିଶ୍ୱାସ ହେବନି। ଆଉ ଏଠାରେ ପୂଜା କରିବା ପାଇଁ ବେଲପତ୍ର ଆଉ ଫୁଲର ମାଳ, ଦୀପ ଆଉ କ୍ଷୀର ଗ୍ଲାସ୍ ବି ମିଳେ। ଆପଣ ପଇସା ଦେଇକି କିଣିକି ଆପଣ ପୂଜା ବି କରିପାରିବେ। ମାଘ ମାସ ପୂର୍ଣ୍ଣିମା ତିଥିରେ ଏଠାରେ ଯଜ୍ଞ ଆରମ୍ଭ ହୋଇଥାଏ। ଏହି ଯଜ୍ଞ 5 ଦିନ ଧରି ଚାଲିଥାଏ। ବହୁତ ଲୋକଙ୍କର ସମାଗମ ହୋଇଥାଏ। କିଣାବିକା ପାଇଁ ମଧ୍ୟ ବହୁତ ଷ୍ଟଲ୍ ବି ପଡ଼ିଥାଏ। ଆପଣମାନେ ଚାହିଁଲେ ଘରକରଣା ଜିନିଷ କିଣିପାରିବେ ଏଠାରୁ। ଖାଇବା ପିଇବା ପାଇଁ ପାଖ ଆଖରେ ଛୋଟ ଛୋଟ ଦୋକାନ ଅଛି।
ଆଉ ମଧ୍ୟ ମନ୍ଦିରରେ ରୋଷେଇର ବ୍ୟବସ୍ଥା ଅଛି। ଆପଣ ଚାହିଁଲେ ମନ୍ଦିରରେ ଥିବା ପୂଜକଙ୍କ ସହିତ କଥାବାର୍ତ୍ତା କରି ଏହାର ଆୟୋଜନ ମଧ୍ୟ କରିପାରିବେ। ଏଠାକୁ କେମିତି ଆସିବେ? ଯଦି ଓଡ଼ିଶା ଭିତରେ ଥିବେ, ତାହେଲେ ଆପଣ କଟକ ଜିଲ୍ଲାରୁ ଗାଡ଼ି ନେଇକି ଆସିପାରିବେ। ନିଜ ଗାଡ଼ି ହେଉ, କାର୍ ହେଉ, ଅଟୋ ବୁକ୍ କରିକି ଯେମିତି ହେଲେ ବି ଆସି ପହଞ୍ଚି ପାରିବେ। ତା'ର ସୁବିଧା ବହୁତ, ରାସ୍ତା ବହୁତ ଭଲ, ଆପଣମାନେ ଆସିପାରିବେ। ଯଦି ଓଡ଼ିଶା ବାହାରୁ ଆସୁଛନ୍ତି, ତାହେଲେ ଆପଣ ଆପଣଙ୍କ ଷ୍ଟପେଜରୁ ବାହାରିକି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିକି ଆସିପାରିବେ। ନାଇଁ ତ ରେଲୱେ ଷ୍ଟେସନରୁ ରେଲୱେରେ ଆସିଲେ, ଟ୍ରେନରେ ଆସିଲେ ରେଲୱେ ଷ୍ଟେସନରେ ଓହ୍ଲେଇକି ଆପଣମାନେ ଗାଡ଼ି ବୁକ୍ କରିକି ଏ ଜାଗାକୁ ଆସିପାରିବେ। ପ୍ରଭୁ ମହାଦେବଙ୍କ ପାଖରେ ପୂଜା ଅର୍ଚ୍ଚନା କରିସାରି ଆମେ ଚାଲିଲୁ ମନ୍ଦିରର ପରିକ୍ରମା କରିବାକୁ। ତାପରେ ଆମେ ଏଇ ମନ୍ଦିରରେ ଆସିକି ପ୍ରବେଶ କଲୁ। ଇଏ ହେଉଛି ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର। ଭଗବାନ ଜଣେ ଜଣଙ୍କ ମନ୍ଦିର ରହିଲେ ତାଙ୍କ ପାଖରେ ସବୁ ଦେବଦେବୀ ଆସିକି ରହିଥାନ୍ତି। ତେଣୁକରି ଏହି ମନ୍ଦିରରେ ପାଖରେ ପ୍ରଭୁ ଜଗନ୍ନାଥ ମନ୍ଦିର ତୋଳା ହେଇଛି। ପ୍ରଭୁ ଜଗନ୍ନାଥଙ୍କୁ ଦେଖିକି ଆଉ ଗୀତ ନ ଗାଇ ରହିପାରିଲିନି, କିଛି ଶୁଣିବା ପାଇଁ ଚାହିଁବି। ଆସିଥିଲି କାଳିଆ ତୋ ଦରଶନ ପାଇଁ ରେ, ଆସିଥିଲି କାଳିଆ ତୋ ଦରଶନ ପାଇଁ ରେ, ତତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ, ତତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ। ଆସିଥିଲି କାଳିଆ ତୋ ଦରଶନ ପାଇଁ ରେ, ଆସିଥିଲି କାଳିଆ ତୋ। ଆଉ ଇଏ ହେଉଛନ୍ତି ମାତା ପାର୍ବତୀ, ଯିଏ ସଦା ସର୍ବଦା ଭଗବାନ ଶିବଙ୍କ ପାଖେ ପାଖେ ହିଁ ରହିଥାନ୍ତି। ତାପରେ ଆମେ ଆସିଗଲୁ ଭଗବାନ ବାବା ବିଶ୍ୱନାଥଙ୍କ ମନ୍ଦିର, ଯେଉଁଠି ନିର୍ମାଣ କରାଯାଇଛି, ଯେଉଁଠି ଭଗବାନ ବିଶ୍ୱନାଥ ପୂଜା ପାଉଛନ୍ତି, ସେଠାକୁ ଆସିକି ଆମେ ଚାହିଁଲୁ ଦର୍ଶନ କରିବା ପାଇଁ। ଆଉ ତାପରେ ଆମେ ଦର୍ଶନ କଲୁ ବାବା ବିଶ୍ୱନାଥଙ୍କୁ। ମନ୍ଦିର ଭିତରକୁ ଧୀରେ ଧୀରେ ଗଲେ ଦେଖିବାକୁ ମିଳେ ବେଲପତ୍ର, ଦୁର୍ଦୁରା ଫୁଲ। ସତେ ଲାଗେ ଯେମିତି ଇଏ ଫୁଲ ଆଉ ଇଏ ପତ୍ର ଛଡ଼ା ଭଗବାନ ବାବା ବିଶ୍ୱନାଥ ଅଧୁରା। ତେଣୁକରି ଆମ ପୂଜକ ନନା ସବୁଦିନ ସକାଳୁ ଆସି ଦୁର୍ଦୁରା ଫୁଲ ଆଉ ବେଲପତ୍ର ଦେଇ ନିଶ୍ଚୟ ପୂଜା କରନ୍ତି। ଆଉ ପ୍ରଭୁ ବିଶ୍ୱନାଥଙ୍କୁ ମୁଁ ଦେଖିଲେ ମୋତେ ଲାଗେ ପ୍ରଭୁ ବିଶ୍ୱନାଥ ଆଉ ମୋ ଭିତରେ ଯେଉଁ ସମ୍ପର୍କ ଅଛି ସେଇଟା ଆଜିର ନୁହେଁ, ସେଇଟା ବହୁ କାଳରୁ ଅଛି। କାହିଁକିନା ମୁଁ ଯେତେବେଳେ ବି ପ୍ରଭୁ ବିଶ୍ୱନାଥଙ୍କ ଆଗରେ ସାମ୍ନାକୁ ଆସେ, ମନ୍ଦିରକୁ ଆସେ, ମୋ ଆଖିରେ ଲୁହ ଆସିଯିବା କଥା ଆସିଯାଏ।
उधर उनको प्रणाम किया था?
हाँ।
ओके।
उनको वो कुछ है, क्या है? वो अपने हेयर में जो बांधे थे ना कुछ कि किस आदमी को, उसको ही लेते हैं।
अच्छा, हो गया, अभी उधर जाए।
ଆଉ ତାପରେ ଆମେ ଚାଲିଲୁ ମନ୍ଦିରର ଚତୁଃପାର୍ଶ୍ୱ ଦେଖିବା ପାଇଁ। ଚତୁଃପାର୍ଶ୍ୱ ଏହିପରି ଭାବରେ ଥିଲା। ଆଉ ଯଜ୍ଞ ଘର ପାଖରେ ବି ଥିଲା, ତାର ବି ଆମେ ଦର୍ଶନ କଲୁ। ମନ୍ଦିର ପାଖକୁ ଗଲେ ମୋତେ ଲାଗେ ମନ୍ଦିର ଛାଡ଼ିକି ନ ଯିବା ପାଇଁ, ମୋତେ ଏତେ ଖୁସି ଲାଗେ। ଆଉ ଲିଙ୍କନ ସେଠି ଖୁସିରେ ବହୁତ ଖେଳିଲା। ଆଉ ତାପରେ ଆମେ ଚାଲିଲୁ ମାଆଙ୍କ ମନ୍ଦିରକୁ। ଆଉ ତା ପାଖରେ ପଛରେ ଥିଲା ଗୋମାତାଙ୍କୁ ଦର୍ଶନ କରିବାର। ଆଉ ସେ ଖୁସିକୁ ଛାଡ଼ି ଆମେ କେମିତି ବା ଆଗକୁ ଯାଇପାରିଥାନ୍ତୁ? ଆଉ କିଛି ସମୟ ଭାବିଲୁ ଏମାନଙ୍କ ସହିତ ଟାଇମ୍ ବିତେଇବା ପାଇଁ। ତାପରେ ଆମର ପାଦ ବଢ଼ିଲା ମାଆଙ୍କ ମନ୍ଦିର ଆଡ଼କୁ। ଆଉ କେବେ ବି ମୁଁ ମାଆଙ୍କ ମନ୍ଦିରକୁ ଯାଇକି ମାଆଙ୍କୁ ଦର୍ଶନ କରିପାରିନି, କାରଣ ସେ ମନ୍ଦିରକୁ ଗଲେ ସବୁବେଳେ ତାଙ୍କର ପହଡ଼ ହିଁ ପଡ଼ିଥାଏ ଆଉ ସବୁବେଳେ ତାଙ୍କ ଘର ଭିତରଟା ଅନ୍ଧାର ହିଁ ଥାଏ। ଆଉ ମୁଁ ଭାବେ ହୁଏତ କିଛି ଭିତରେ କିଛି ଜିନିଷ ଅଛି, ସେଥିପାଇଁ ଆମ ପୂଜକ ନନା ସବୁବେଳେ ପହଡ଼ ପକାଇ ଦେଉଛନ୍ତି। ଆଉ ମୋତେ ପାଖକୁ ଯିବାକୁ ବି ଡର ବି ଲାଗେ। ଆଉ ତାପରେ ସମୟ ଆସିଲା ଲିଙ୍କନକୁ ଦେଖାଇବା ପାଇଁ ମାଆଙ୍କର କେତେ ଜଣ କେତୋଟି ରୂପ ଆଉ ତାଙ୍କ ନାମ, ତାଙ୍କ ରୂପ ସହିତ ଆଉ ତାଙ୍କ ନାମ ସହିତ ପରିଚୟ କରିବାର ଟାଇମ୍ ଥିଲା। ତାକୁ ବି ଆମେ କେଉଁଠୁ ପଛକୁ ପକାଇ ଦେଇଥାନ୍ତୁ, ତେଣୁକରି ଭାବିଲୁ ତାକୁ ବୁଝେଇବା ପାଇଁ। ଆଉ ଚାଲିଲା ତାପରେ ଜଣେ ଜଣେ ଦେବୀମାନଙ୍କ ନାମ ଆଉ ତାଙ୍କ ବିଷୟରେ କିଛି କଥା। ଆଉ ତାପରେ ମନ୍ଦିର ପଛପଟେ ସାଇଡ଼ରେ ଥିବା ଦୃଶ୍ୟ। ତାପରେ ମାଆଙ୍କୁ ଦର୍ଶନ କରି ଆମେ ଭାବିଲୁ ମନ୍ଦିରରୁ ଏବେ ପ୍ରସ୍ଥାନ କରିବା ପାଇଁ। ତାପରେ ପଛପଟେ କୁଣ୍ଡ ଦେଖିକି ମନେ ପଡ଼ିଲା, ଯଜ୍ଞ ବେଳେ ଏଇଠି ଯଜ୍ଞ ବି ହୁଏ ଆଉ ଆମେ ଏଠୁ ବିଭୂତି ବି ନେଇଥାଉ। ତାପରେ ଭାବିଲି ତାର କିଛି ଭିଡ଼ିଓ କରିକି ରଖିବା ପାଇଁ। ତାପରେ ଆଗେ ଆଗେ ଚାଲିଲୁ ଆମ ଜାଗାକୁ। ବାଟରେ ଥିଲା ଗୋଟେ କୁଟା କାଟିବା ମେସିନ୍। ଆଉ କିଛି ଗୋଟେ ନୂଆ ଜିନିଷ ଦେଖିଲେ ଲିଙ୍କନର ବହୁତ ଇଚ୍ଛା ଥାଏ, ସେ ଜିନିଷ କ'ଣ ଅଛି, ତାକୁ କେମିତି ୟୁଜ୍ କରାଯାଏ, କ'ଣ ପାଇଁ ୟୁଜ୍ କରାଯାଏ, ତା'ର ବହୁତ ପ୍ରକାର ପ୍ରଶ୍ନ ଆସିଯାଏ। ଆଉ ତାକୁ ଛାଡ଼ିକି ଯିବାଟା ବି ଭୁଲ ହେବ, ତେଣୁକରି ତାକୁ ସେଠି ଚାହିଁଲୁ ତା ବିଷୟରେ କିଛି କହିବା ପାଇଁ। ଆଉ ଭାବିଲେ ଗୋଟେ ଗୀତ ଶୁଣେଇବା ପାଇଁ। ମନ ମୋର ମନ୍ଦିର, ଶିବ ମୋର ପୂଜା,
ମନ ମୋର ମନ୍ଦିର, ଶିବ ମୋର ପୂଜା, ଆଖି ବୁଜି ଦେଲେ ଦିଶେ, ଆଖି ବୁଜି ଦେଲେ ଦିଶେ କୈଳାସ ଧ୍ୱଜା। ମନ ମୋର ମନ୍ଦିର, ଶିବ ମୋର ପୂଜା, ମନ ମୋର ମନ୍ଦିର, ଶିବ ମୋର ପୂଜା। ଆଉ ତାପରେ ସମୟ ଥିଲା ବାବାଙ୍କୁ ଦର୍ଶନ କରିବାର। ବାବାଙ୍କୁ ଦେଖିକି ବହୁତ ଖୁସି ଲାଗିଲା। ହୁଏତ ବାବା ଏ ଦୁନିଆରେ ନାହାନ୍ତି, କିନ୍ତୁ ତାଙ୍କର ପ୍ରତିମୂର୍ତ୍ତିକି ଦେଖିକି ଲାଗିଲା ସତେ ଯେମିତି ବାବା ହିଁ ବସିଛନ୍ତି। ଆଉ ବହୁତ ଅଳି ମଧ୍ୟ କଲେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ମଧ୍ୟ କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ଚ୍ୟାନେଲର ନାଁ Life Is Beautiful with BKL। ପୁଣି ଆଉ ନୂଆ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ପ୍ରଣାମ, ଜୟ ବାବା ବିଶ୍ୱନାଥ।